Students, welcome to Vibrate Education. ଆଜି ଆମେ ଡିସ୍କସନ୍ କରିବା ଜୀବବିଜ୍ଞାନ ବହିରେ ଥିବା ବଂଶାନୁକ୍ରମ ଓ ବିବର୍ତ୍ତନର 3 ମାର୍କିଆ କୋଶ୍ଚିନ୍। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ହେଉଛି, ଏକକ ଗୁଣନୀତି କାହାକୁ କୁହାଯାଏ? ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ଯଥା ଡେଙ୍ଗା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡ଼ା ସ୍ମଲ୍ ଟି ସ୍ମଲ୍ ଟି, ହଳଦିଆ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆ ସ୍ମଲ୍ ୱାଇ ସ୍ମଲ୍ ୱାଇ ଇତ୍ୟାଦି। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର, ଯେମିତିକି ଟି ଟି ବା ସ୍ମଲ୍ ଟି ଟି, କିମ୍ବା ଦୁଇଟି ବିକଳ୍ପ କାରକ କ୍ୟାପିଟାଲ ଟି ଓ ସ୍ମଲ୍ ଟି ରହିଥାନ୍ତି। ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ, ମାନେ ତା ଭିତରୁ ଗୋଟିଏ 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 ପ୍ରତ୍ୟେକ ଯୁଗ୍ମଜକୁ ଯାଇଥାଏ। ଯୁଗ୍ମଜ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ। ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଭିତରୁ ଗୋଟିଏ ଟି, ସ୍ମଲ୍ ଟି ସ୍ମଲ୍ ଟି ଭିତରୁ ଗୋଟିଏ ଟି ଯାଇ ମିଶି ଏକ ଯୋଡ଼ା କାରକ ହୋଇଥାଏ। ଏହାକୁ ଏକକ ଗୁଣନୀତି କୁହାଯାଏ। ଯେମିତିକି କ୍ୟାପିଟାଲ ଡିକୁ ଡୋମିନାଣ୍ଟ କୁହାଯାଏ ଇଂଲିଶରେ ଏବଂ ସ୍ମଲ୍ ଟି କି ରିସେସିଭ୍ କୁହାଯାଏ ଏବଂ T small T capital T ଥିଲେ ଏଟା ହୋମୋଜାଇଗୋସ୍ ଏବଂ କ୍ୟାପିଟାଲ ଓ ସ୍ମଲ୍ ଟି ଥିଲେ ହେଟ୍ରୋଜାଇଗସ୍ କୁହାଯାଏ। 2 ନମ୍ବର, ପ୍ରଭାବୀ ଗୁଣ ନୀତି କାହାକୁ କୁହାଯାଏ? ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ି ବା F1 ଜେନେରେସନରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ପ୍ରଭାବୀ କାରକ କୁହାଯାଏ। ପ୍ରଭାବୀ କାରକ ମାନେ ଯେଉଁ କହନ୍ତି ଡୋମିନାଣ୍ଟ, ସେଇଟାକୁ ପ୍ରଭାବୀ କାରକ କୁହାଯାଏ। ଅନ୍ୟ କାରକଟି ପ୍ରକଟ ନ ହୋଇ ଅପ୍ରଭାବୀ, ଅପ୍ରଭାବୀ ମାନେ ରିସେସିଭ୍ କାରକ ଭାବରେ ଲୁଚି ରହିଥାଏ। ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକଟି ପ୍ରକଟ ହୋଇଥାଏ। ଉଦାହରଣ ସ୍ୱରୂପ, ସଂକର ଡେଙ୍ଗାରେ ଉଭୟ ଟି କ୍ୟାପିଟାଲ ଟି ଓ ସ୍ମଲ୍ ଟି ରହିଥିଲେ ମଧ୍ୟ ଟି ପ୍ରଭାବୀ କାରକ ହୋଇଥିବାରୁ ଗଛଗୁଡ଼ିକ ଡେଙ୍ଗା ହୋଇଥାଏ। କେବଳ ଶୁଦ୍ଧ ଗେଡ଼ା ଟି ଟି ସ୍ମଲ୍ ଟି ଟି ଗଛର ମଞ୍ଜିରୁ ସର୍ବଦା ଗେଡ଼ା ଗଛ ଉପୁଜିଥାନ୍ତି, କାରଣ ସେଥିରେ ପ୍ରଭାବୀ କାରକ ଟି ନଥାଏ, କ୍ୟାପିଟାଲ ଟି ନଥାଏ। ଯେଉଁଥିରେ କ୍ୟାପିଟାଲ ଟି ଥାଏ, ସେଇଟା ଡୋମିନାଣ୍ଟ ହେଇକି ସବୁବେଳେ ତାରି ହିଁ କ୍ୟାରେକ୍ଟରକୁ ବହନ କରିଥାଏ। ସ୍ମଲ୍ ଟି ଯେଉଁଠି କେବଳ ସ୍ମଲ୍ ଟି ଟି ଥାଏ, ସେଠି ହିଁ କେବଳ ଗେଡ଼ା ଗଛ ଥାଏ କି ଗେଡ଼ା ଗଛ ହୁଏ। 3 ନମ୍ବର, ପୃଥକକରଣ ନିୟମ କାହାକୁ କୁହାଯାଏ? ଏହି ନିୟମ ଅନୁଯାୟୀ F1 ପିଢ଼ିରେ, ମାନେ F1 ଜେନେରେସନରେ ଦୁଇଟି ବିକଳ୍ପ କାରକ ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ି ବା ଜେନେରେସନ୍ ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ ମାନେ ରିସେସିଭ୍ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକକୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ଜେନେରେସନରେ ଏକ ସଂକର ଗଛକୁ ଦୁଇ ପ୍ରକାରର ଯୁଗ୍ମକ ସୃଷ୍ଟି ହୋଇଥାଏ। ଇଏ କହିବା କଥା ହେଉଛି, ଯେମିତିକି F1 ପିଢ଼ିରେ କ'ଣ ରହିଲା ଆମର? Capital T capital T, small t small t। ସେଇ ଭାବରେ ଅର୍ଦ୍ଧ ବିଭାଜନ ମାନେ ପ୍ରଥମ ଗୋଟିଏ କାରକ, ଏପଟ ଗୋଟେ କାରକ ଆସି ଯେତେବେଳେ F1 generation ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ? କ୍ୟାପିଟାଲ ଟି ସ୍ମଲ୍ ଟି ଥାଆନ୍ତି। ଯେତେବେଳେ କ୍ୟାପିଟାଲ ଟି ଡୋମିନାଣ୍ଟ ହେଇକି ଥାଏ, ସ୍ମଲ୍ ଟି ସେଥିରେ ବି ଥାଏ, କିନ୍ତୁ ସେଇଟା ଲୁଚିକି ଥାଏ। ସେଠି କ୍ୟାପିଟାଲ ଟିର ଗୁଣ ହିଁ ଦର୍ଶାଏ। ଆଗକୁ ଯିବା। ସେଥିରୁ ଗୋଟିଏ ପ୍ରକାରର ଯୁଗ୍ମକରେ ଅପ୍ରଭାବୀ ଏବଂ ଅନ୍ୟ ପ୍ରକାର ଯୁଗ୍ମକର ପ୍ରଭାବୀ କାରକ ରହିଥାଏ, ଯେମିତି କ୍ୟାପିଟାଲ ଟି ସ୍ମଲ୍ ଟି କହିଲି। କାରଣ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ସଂକର ଡେଙ୍ଗା କ୍ୟାପିଟାଲ ଟି ଓ ସ୍ମଲ୍ ଟି ଗଛରୁ କ୍ୟାପିଟାଲ ଟି ଏବଂ ସ୍ମଲ୍ ଟି ଥିବା ଦୁଇ ପ୍ରକାରର ଯୁଗ୍ମକ ସୃଷ୍ଟି ହୋଇଥାନ୍ତି।
4 ନମ୍ବର, ସ୍ୱାଧୀନ ଅପବିହ୍ୱନ ନିୟମରେ କହିଲେ କ'ଣ ବୁଝାଯାଏ? ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛ ମାନେ ହାଇବ୍ରିଡ୍ ଗଛ ସ୍ୱପରାଗଣ କରାଗଲେ F2 ପିଢ଼ିରେ, F2 ଜେନେରେସନରେ ପ୍ରକାଶିତ ଗୁଣଗୁଡ଼ିକ କାରକର ଉଦାରୀକରଣ F1 ପିଢ଼ିକୁ ସ୍ୱାଧୀନ ଭାବରେ ହୋଇଥାଏ। ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ ଏବଂ ଉଦାହରଣ ସ୍ୱରୂପ F1 ପିଢ଼ିର ଏକ ଗୋଲ ଏବଂ ହଳଦିଆ ମଞ୍ଜି ଥିବା R r Y y ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହୋଇଥାନ୍ତି। ଏହାକୁ ସ୍ୱାଧୀନ ଅପବିହ୍ୱନ ନିୟମ କୁହାଯାଏ। ଯେମିତିକି କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଯେମିତିକି capital Y capital Y R R small y small y R R, ଏ ଆସିଲା ୱାଇ ଆର୍, ଏପଟେ ଆସିଲା ସ୍ମଲ୍ ୱାଇ ଆଉ ଆର୍ ମିଶିକି capital Y R small y R, ଏମିତି ହେବ। ଏଥିରେ ଜାଗା ହେଉନି। ଏଇ ଟାଇପ୍ର ସେକେଣ୍ଡ ପିଢ଼ିରେ ବି ଆମର ସେ ବିକଳ୍ପ ହେଇ ଚାରି ପ୍ରକାରର ହେଇଯିବ ଅଲଗା ଅଲଗା। ଯେମିତିକି କ'ଣ ହେବ? Yellow round, green round, yellow wrinkled ଆଉ ଗ୍ରୀନ୍ ରିଙ୍କିଲ୍ଡ। 5 ନମ୍ବର, ଜୀବାଶ୍ମ କାହାକୁ କୁହାଯାଏ? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ ବା ଫସିଲ୍ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳିଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟରେ ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଛି ଯେ ଦୁଇଟି ପ୍ରକାରର ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହୁଏ। ଉଦାହରଣ ସ୍ୱରୂପ ସରୀସୃପ ଓ ବିହଙ୍ଗ। ସରୀସୃପ ମାନେ ସାପ ଓ ବିହଙ୍ଗ ମାନେ ପକ୍ଷୀ, ପକ୍ଷୀ ଜାତି। ଏହି ଦୁଇଟି ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ସେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମାନତା ଅଧିକ। ମାତ୍ର ଆରିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ ଅଟେ। ଜୀବାଶ୍ମ କାହାକୁ କୁହନ୍ତି? ଯେତେବେଳେ ବହୁତ ବର୍ଷ ପୂର୍ବେ ପୃଥିବୀରେ ଯାହା ପୋତି ହେଇ ରହିଯାଇଥିବା କିଛି ଆର୍କିଓଲୋଜିଷ୍ଟ ମାନେ ଯେଉଁ ଖୋଜିକି ବାହାର କରିଥାନ୍ତି। ଜୀବାଶ୍ମ ମାନେ ଜୀବନ୍ତ ଯାହା ଗଛ ହେଉ କି ପଶୁପକ୍ଷୀ ହେଉ, ତାହା ମାଟି ତଳେ ଦବିଯାଇ ସେଟା ଫସିଲ୍ ଭାବରେ ରହିଯାଇଥାନ୍ତି, ତାହାକୁ ଜୀବାଶ୍ମ କୁହାଯାଏ। ତାକୁ ଆଧାର କରିକି ଆମେ ଯାହା ପୁରୁଣା ପୃଥିବୀରେ ଯାହା ପୁରୁଣା ଜୀବଜନ୍ତୁ ଥିଲେ, ତାକୁ ଆମେ ଜାଣିପାରୁ ଏମାନେ ସବୁ ଥିଲେ ବୋଲି। ଯେମିତିକି ଆରିଓପ୍ଟେରିକ୍ସ, ତାକୁ ଦେଖିବା ପରେ ଆମେ ଜାଣିଲେ ଯେ ସରୀସୃପ ଆଉ ବିହଙ୍ଗ ମଧ୍ୟରେ ବେଶୀ କିଛି ପାର୍ଥକ୍ୟ ନାହିଁ। ସିଏ ପିଢ଼ି ପିଢ଼ି ଧର ପିଢ଼ି ଆମର ଆଟମୋସ୍ଫିୟର ସହିତ ଚେଞ୍ଜ ହେଇ ଚେଞ୍ଜ ହେଇକି ଅପଡ଼େଟ୍ ହେଇକି ଆସିଛନ୍ତି, ସରୀସୃପରୁ ବିହଙ୍ଗ ହେଇଛନ୍ତି। ଚାଲ 6 ନମ୍ବରକୁ, ଅନ୍ତରଣ କାହାକୁ କୁହାଯାଏ? ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତି ଓ ବା ସ୍ପେସିସ୍ର ଉଦ୍ଭବର ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ନିଜକୁ ପୂର୍ବଜଙ୍କଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତଃକରଣ କୌଶଳ ଏବଂ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତଃକରଣ ବା ଆଇସୋଲେସନ୍ କୁହାଯାଏ। ଯେମିତିକି ଆମର ଗେଡ଼ା ଗେଡ଼ା ଲୋକ ମିଶିଲେ କେବଳ ଗେଡ଼ା ହିଁ ଲୋକ ସୃଷ୍ଟି ହେବେ ଏବଂ ଆମର ରିସେସିଭ୍ ରିସେସିଭ୍ କ୍ୟାରେକ୍ଟର ମିଶିକି ହିଁ କେବଳ ରିସେସିଭ୍ ଯେଉଁ ସୃଷ୍ଟି ହୁଅନ୍ତି। ଯେମିତିକି ଆମର ରିଙ୍କିଲ୍ଡ ରହିଲା ସବୁ ମଟର ଗୁଡ଼ାଏ ରିଙ୍କିଲ୍, ସେମିତି ଖାଲି ରିଙ୍କିଲ୍ ରହିଲେ କ'ଣ ଭଲ ଲାଗିବ? ସେମିତି ହେଇକି ପିଢ଼ି ଦ୍ୱାରା ପିଢ଼ି ରିଙ୍କିଲ୍ ରିଙ୍କିଲ୍ ହେଇକି ଚାଲିଥିବ। ଆମର ହାଇବ୍ରିଡ଼୍ କରିବା ଦ୍ୱାରା ଉନ୍ନତମାନର ସବୁ ପ୍ରଜାତି ସୃଷ୍ଟି ହୁଅନ୍ତି। ଆମର ଯେମିତିକି ସେ ମଟର ହେଉ କି ଆମର ଯେମିତିକି ମଣିଷ ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ। 7 ନମ୍ବର, ଲାମାର୍କିଜିମ୍ ତତ୍ତ୍ୱ ବୁଝାଅ। 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜାମ୍ ବ୍ୟାପ୍ତିସ୍ତେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ। ଏହି ତତ୍ତ୍ୱକୁ ଲାମାର୍କିଜିମ୍ କୁହାଯାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆରୋହଣ କରିଥାନ୍ତି। ଜୀବଦଶାରେ ଅର୍ଜିତ ଏକ ଲକ୍ଷଣ ପ୍ରାଣୀ ତାହାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ଉଦାହରଣ ଦେଇ ଲାମାର୍କ ଦର୍ଶାଇଥିଲେ ଯେ ଗଛ ଉପରକୁ ଡାଳପତ୍ର ଖାଇବା ପାଇଁ ଜିରାଫଙ୍କ ଲମ୍ବା ବେକ ଓ ଆଗ ଗୋଡ଼ ତା'ର ଅର୍ଜିତ ଲକ୍ଷଣ, ଯାହା ବଂଶାନୁକ୍ରମେ ଜିରାଫରେ ବିଦ୍ୟମାନ। ଯେ ଲାମାର୍କିଜିମ୍ରେ ତତ୍ତ୍ୱରେ ଏହା ବୁଝାଯାଇଛି ଯେ ଆମର ଆଟମସ୍ଫିୟରକୁ ଆଡ଼ପ୍ଟ କରିକି ଯେଉଁମାନେ ଚଳିପାରିଲେ, ତାହା ଧୀରେ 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 ତାଙ୍କର ବଡ଼ିରେ ଆଡ଼ପ୍ଟ ହେଇକି ସେଇଟା ଅନ୍ୟ ପିଢ଼ିକୁ ଗତି କରିଥାଏ। ଯେମିତିକି ଜିରାଫ ପ୍ରଥମରୁ ତାଙ୍କର ଏତେ ଲମ୍ବା ବେକ ନଥିଲା କି ଲମ୍ବା ଗୋଡ଼ ନଥିଲା। ସେ ଆଟମସ୍ଫିୟର ସହିତ ଖାପ ଖୁଆଇ ଚଳି ଆମର ଗଛପତ୍ର ଖାଇବା ପାଇଁ ଓହଟିକି ଖାଆନ୍ତି, ସେଥିପାଇଁ ତାଙ୍କ ବେକ ଧୀରେ ଧୀରେ ଲମ୍ବା ହେଇଛି ଏବଂ ବଂଶାନୁକ୍ରମ ଭିତରେ ଆମର ଧୀରେ ଧୀରେ ପିଢ଼ି ଦ୍ୱାରା ପିଢ଼ି ତାଙ୍କ ବେକ ବଢ଼ି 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 ଆଟମସ୍ଫିୟର ଆଡ଼ପ୍ଟ ହେଇ ହେଇ ଏତେ ଦୂର ଆସିଛନ୍ତି ଏବଂ ଆମେ ତାଙ୍କୁ ଜିରାଫ ଦେଖୁଛେ ଯେ ତାଙ୍କର ଲମ୍ବା ବେକ, ଲମ୍ବା ଗୋଡ଼, ଏମିତି ସବୁ। ଏଥିସହିତ ଆମର 3 ମାର୍କିଆ କୋଶ୍ଚିନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Have a good day.